ପୁରୀ ଜଗନ୍ନାଥଙ୍କ ମନ୍ଦିରକୁ ନେଇ, ସ୍ୱର୍ଣ୍ଣ ଭଣ୍ଡାର ଯେଉଁ ଆମର ରତ୍ନ ଭଣ୍ଡାରକୁ ନେଇ ଶସ୍ତା ରାଜନୀତି କରା ନଯାଉ। ଇଏ ହେଉଛି ଓଡ଼ିଶାର ଗର୍ବ ନୁହଁ, ଭାରତବର୍ଷର ଗର୍ବ, ବିଶ୍ୱର ଗର୍ବ। ଏଭଳିଆ ଦେବତା ବିଶ୍ୱରେ ନାହାନ୍ତି, ଜଗତର ନାଥ ଜଗନ୍ନାଥ। ତାଙ୍କ ରତ୍ନ ଭଣ୍ଡାରକୁ କେତେବେଳେ ଖୋଲିବ? କିଏ କିଏ କହିଲା ମୁଁ ଗଲି ଯେ ସଁ ସଁ ସାଉଣ୍ଡ ହେଲା, କିଏ କହିଲା ଚାବିଟା କୁଆଡ଼େ କିଏ ନେଇଯାଇଛି। କମିଶନର କହିଲେ ମୁଁ ଦେଖିବି, ତାପରେ ଗୋଟେ ଡୁପ୍ଲିକେଟ୍ ଚାବି ଆଣିଲେ। ମୁଁ ଭାବୁଛି ବୋଧେ ଏ ସବୁ ଏକାଠି ଖାଇଗଲେଣି, ବୋଧେ ନେଇଗଲେଣି ସବୁ ତା ଭିତରୁ। ତା ନହେଲେ ଗୋଟେ ତଥ୍ୟ ଆସିପାରୁନି। ଯଦି ନ ଆସୁଛି, ଏଭଳିଆ ଶସ୍ତା ଟକ୍ କରିବା ଉଚିତ ନୁହଁ।
ଖୋଲାଯିବା ଦରକାର, ରତ୍ନ ଖୋଲିବା ଉଚିତ ରତ୍ନଭଣ୍ଡାର?
ବିଲକୁଲ ଖୋଲାଯିବା ଉଚିତ ନୁହଁ। ତା ଭିତରେ ଯାହା ଅଛି ସେମିତି ଥାଉ, ଲୋକଲୋଚନକୁ ନ ଅଣା ନଯାଉ, କିଛି ଆବଶ୍ୟକ ନାହିଁ। ଯେତେବେଳେ ଯାନି ଯାତ୍ରା ହେଉଛି, ଯେତିକି ସୁନା ହୀରା ନୀଳା ମୋତି ମାଣିକ ବାହାରୁଛି, ଜଗନ୍ନାଥଙ୍କ ବେଶରେ ଲାଗୁଛି, ସେତିକି ବାହାରୁଥାଉ, ଫେର ଥୋଇ ଦେଉଥାଅ, ଫେର ବାହାର କରୁଥାଅ, ଫେର ଥୋଇ ଦେଉଥାଅ।
କେତେ ଅଛି ଖାଇଗଲେ କି ଅଛି?
ଆଉ ଏ ଗୋଟାଏ ପ୍ରକାର ବି ଇଏ କେବଳ ମୁହଁ ଚାବି, ଏ ଯୌତକ ପଦାରେ ରହିଛି ସୁନା, ଏ ଯେଉଁ ସୁନା ବେଶ ହୁଏ ଏ ପଦାରେ, ଭିତର ଚାବି ପା ନିଜେ ହଜେଇ ଦେଇଛନ୍ତି ଆଡ଼ମିନିଷ୍ଟ୍ରେଟର, ପତା ନାହିଁ। ରଜା କହୁଛନ୍ତି ମୋ ପାଖେ ନାହିଁ, ଶଙ୍କରାଚାର୍ଯ୍ୟ କହୁଛି ନା ନା, ବିଲକୁଲ ଖୋଲାଯିବା ଉଚିତ ନୁହଁ। ଯେତିକି ସୁନା ଏଇନା କାରବାର ହେଉଛି, ସୁନା ବେଶ ଅନ୍ୟାନ୍ୟ ବେଶରେ ଜଗନ୍ନାଥଙ୍କର, ସେତିକି କଢ଼ାଯାଉ, ସେତିକି କରାଯାଉ, ବେଶୀ ଗୁଡ଼ା ଖୋଳା ନଯାଉ।
ଜାଣେ କେମିତି ଅଳଙ୍କାର ଅଛି କି ନାହିଁ?
ଇଏ କ'ଣ ଜାଣିବେ? କେତେବେଳେ କିଏ ରଖିଥିଲେ କିଏ ଜାଣିଛି? ଏପର୍ଯ୍ୟନ୍ତ ଖୋଲା ହେଇନି, ଇଏ କାହିଁ ଖୋଲିବେ?
ବା ପୂର୍ବରୁ ଥରେ
କିଛି ଆବଶ୍ୟକ ନାହିଁ ଖୋଲିବା। ଯେ ଅଡ଼ିଟ୍ ସେଇ ଯେତିକି ସୁନା ଅଛି ସେତିକି ଅଡ଼ିଟ୍ କରନ୍ତୁ। ଅଡ଼ିଟ୍ କରୁ କରୁ ଖାଇଯିବେ ଏମାନେ। ଆଲୋ ବୋପାଲୋ, ଏମାନଙ୍କୁ ଛାଡ଼ିଦେଲା ମାନେ ସେ ସୁନା ଭଣ୍ଡାରଟାକୁ ନେଇଯିବେ। କେଉଁଦିନ ରାତିରେ କହିବେ ଚାବି ନାହିଁ, କେହି ନାହିଁ, ଗାର୍ଡ଼ ନାହାନ୍ତି, କେହି ନାହାନ୍ତି। ନବୀନ ଜରିଆରେ ତାଙ୍କ କର୍ମଚାରୀ, ତାଙ୍କ ମେସିନାରୀ। ଆଉ ଚାବିଟା କିଏ ନେଇଥିଲା? ଚାବିଟା କ'ଣ ଆମେ ନେଇଥିଲେ ନା ଅନ୍ୟ କିଏ ନେଇଥିଲେ? ଚାବିଟା ତାଙ୍କରି ଭିତରେ ମିସ୍ ହେଇଛି। ତେଣୁ ଖାଇଯିବେ। ବିଲକୁଲ ରତ୍ନ ଭଣ୍ଡାର ଖୋଲିବା ଉଚିତ ନୁହଁ।